ଓଡ଼ିଆ ଅନଲାଇନ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆମ ଚ୍ୟାନେଲ୍ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଚାଲିଛି। ତ ଏହି ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନ, କରିଦେବ। ତ ପିଲାମାନେ, ପୂର୍ବରୁ ଆମର ଚାପ୍ଟର 3 କମ୍ପ୍ଲିଟ୍ ହେଇଛି, ଆଜି ଚାପ୍ଟର 4 କରିବା। ତ ଚାପ୍ଟର 4 ହେଉଛି କ'ଣ? ଉତ୍ପାଦକୀକରଣ। ତ ଉତ୍ପାଦକୀକରଣ କ'ଣ ଦେଖ। ଚାପ୍ଟର 4, ଉତ୍ପାଦକୀକରଣ, ଫ୍ୟାକ୍ଟରାଇଜେସନ୍। ତ କାହାକୁ କୁହାଯାଏ? ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ପାଦୀକରଣ କୁହାଯାଏ, ଉତ୍ପାଦକୀକରଣ। ଆଚ୍ଛା ଦେଖ, ତ ମୌଳିକ ସଂଖ୍ୟା, ଆଚ୍ଛା, ଯଦି ଗୋଟେ ଗଣନ ସଂଖ୍ୟା ନେବା 30, ସେ କ'ଣ କହୁଥିଲା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା। ତାମାନେ ଗୋଟିଏ ଗଣନ ସଂଖ୍ୟା ନେବା, ତାକୁ କ'ଣ କରିବା? ମୌଳିକ ସଂଖ୍ୟାରେ ପରିଣତ କରିବା, ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ। ଯେମିତି 30, ତାକୁ ଆମେ ଭାଙ୍ଗିଦେଲେ କେତେ? 2 ଗୁଣନ 3 ଗୁଣନ 5। ଏ ସବୁ ଗୋଟିଏ ଗୋଟେ କ'ଣ? ମୌଳିକ ସଂଖ୍ୟା। ତାମାନେ 2 3 6 ପଞ୍ଚା କେତେ ହେଲା? 30। ଆଚ୍ଛା, ସେମିତି 42 ଗୋଟିଏ ଗଣନ ସଂଖ୍ୟା, ତାକୁ ଆମେ ଭାଙ୍ଗିଦେଲେ କେତେ? ମୌଳିକ ସଂଖ୍ୟାରେ ଭାଙ୍ଗିଲେ ଯଦି 2, 3 ଆଉ 7, ଏଗୁଡ଼ା ସବୁ ହେଲେ କ'ଣ? ଗୋଟିଏ ଗୋଟିଏ କ'ଣ? ଗୁଣନୀୟକ କାହାର? 42ର। ତ ୟାକୁ କ'ଣ କୁହାଯିବ? ଉତ୍ପାଦକୀକରଣ। ବୁଝିହେଉଛି? ଏ ସଂଖ୍ୟା ଗୁଡ଼ିକ 42ର ଏଇ 2, 3, 7 ଗୋଟିଏ ଗୋଟିଏ କ'ଣ? ଉତ୍ପାଦକୀକରଣ। ତ ପିଲାମାନେ, ବୁଝିପାରିଲ ଉତ୍ପାଦକୀକରଣ କ'ଣ? ଆଚ୍ଛା, ତାପରେ ଆସ ଦେଖିବା ବଣ୍ଟନ ନିୟମ। ତ ପିଲାମାନେ ଦେଖ, ଏଇଟା ତୁମ ଗୁଣନରେ ମଧ୍ୟ ଶିଖେଇଥିଲି, ତ ତୁମେ ସପ୍ତମରେ ମଧ୍ୟ ପଢ଼ିଛ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କେମିତି ହେଉଛି ଦେଖ। ଏକ୍ସଟା ଆଗେ ପ୍ରଥମେ କାହା ଦେହରେ ଗୁଣି ହେବ? ଏ ଦେହରେ। ତା ଲେଖା ହେଲା ଏକ୍ସ ଏ। ପୁଣି ଏକ୍ସଟା କାହା ଦେହରେ ଗୁଣି ହେବ? ବି ଦେହରେ। ତ ଏକ୍ସ ବି, ମଝିରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। ଠିକ୍ ଏଟା ମଧ୍ୟ ସେମିତି, ଏଇଟା ଯଦି ଏପଟକୁ ଆସିଲା, ୟା ଦେହରେ ଉଭୟରେ କ'ଣ ଅଛି? ଏକ୍ସ ଅଛି। ତ ଏକ୍ସଟା ଆମେ କମନ୍ ନେଇକି ଏ ପ୍ଲସ୍ ବି ମଧ୍ୟ ଲେଖିପାରିବା। ଅର୍ଥାତ୍ ଏକ୍ସଟା ଉଭୟରେ ରହିଲା, ତ ଏକ୍ସଟା ଆମେ ପଦା ରଖିଲେ ଏବଂ ବନ୍ଧନୀ ଭିତରେ କିଏ ରହିଲା? ଏ ପ୍ଲସ୍ ବି। ଏଟାରେ ଦେଖ, X A plus X B plus X C, ତାହେଲେ X whole into A plus B plus C। ତ ପିଲାମାନେ, ଏଟା ବୁଝିପାରିଲ? ଆଚ୍ଛା, ଆଉ ଥରେ କହିଦେଉଛି ଉତ୍ପାଦକୀକରଣ କ'ଣ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ପାଦକୀକରଣ କୁହାଯାଏ। ଆଚ୍ଛା, ଯେମିତି ଏକ୍ଜାମ୍ପଲ୍ ନେଇଛେ, 30 ଗୋଟିଏ ଗଣନ ସଂଖ୍ୟା, ତାକୁ ମୌଳିକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିଲେ 2, 3 ଆଉ 5, ଏଗୁଡ଼ା ସବୁ ହେଲେ 30ର ଗୋଟିଏ ଗୋଟିଏ କ'ଣ? 30ର ଉତ୍ପାଦକୀକରଣ। ଆଚ୍ଛା ପିଲାମାନେ, ଚାଲ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସରସାଇଜ ପ୍ରାକ୍ଟିସ୍ କରିବା। ଆଚ୍ଛା ଦେଖ, ଏକ୍ସରସାଇଜ 4ରେ 1 ନମ୍ବର କ'ଣ କହୁଛି? 12 ଏକ୍ସ ପ୍ଲସ୍ 36। ଆଚ୍ଛା ଦେଖ ପିଲାମାନେ, ଆଚ୍ଛା, ଏଥିରେ 12 ଏକ୍ସ 36, ତା ଦେହରେ କିଏ ସାଧାରଣ କିଏ ରହିଲା ଦେଖ। ତ ଏଠି ଆମେ ଲେଖିପାରିବା 12 ଗୁଣନ ଏକ୍ସ ମିଶାଣ 12 ଗୁଣନ 3। ଆଚ୍ଛା, ତାମାନେ ଏଠି ଉଭୟରେ 12 ରହିଲା, 12 ତିରି 36, 12 ଗୁଣନ ଏକ୍ସ ହେଉଛି 12 ଏକ୍ସ। ତ ଆମେ 12ଟା ଯଦି କମନ୍ ନେଇଯିବା, ତ ଏଠି ରହିବ କି? ଏକ୍ସ ମିଶାଣ 3। ତ ବୁଝିଗଲା ପିଲାମାନେ? ଆଚ୍ଛା, 2 ନମ୍ବର କ୍ୱେଶ୍ଚନ୍ ଦେଖ। 8 A plus 4 B। ଆଚ୍ଛା ଦେଖ, ଏଠି ଠିକ୍ ସେମିତି ଏଠି ଏଇଠୁ କରିପାରିବା 4 ଗୁଣନ 2 ଏ ମିଶାଣ 4 ବି। ତା ଏଠି ଉଭୟରେ ରହିଗଲା କେତେ? 4। ଏଠି 4 ଅଛି, ଏଠି ମଧ୍ୟ 4 ଅଛି, 4ଟା କମନ୍ ରହିଗଲେ 2 ଏ ପ୍ଲସ୍ ଏଠି 4 ପଳେଇଛି, ଏଠି କିଏ ରହିଲା? ଖାଲି ବି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ 3 ନମ୍ବର।
3 ନମ୍ବର କ'ଣ କହୁଛି? 22 Y minus 33 Z. ଆଚ୍ଛା ଦେଖ, ଏଠି ଉଭୟରେ କିଏ ରହୁଛି? ଆଚ୍ଛା, ଏଇଟା ଭାଙ୍ଗିଦିଅ। 11 ଗୁଣନ 2 ୱାଇ, 11 ଦୁନେ 22, ମାଇନସ୍ 11 ଗୁଣନ 3 ଜେଡ଼୍, 11 3 33 ଜେଡ଼୍। ଆଚ୍ଛା, ବର୍ତ୍ତମାନ ଉଭୟରେ ଆମେ 11 ପାଇଗଲେ। ତ 11ଟା କ'ଣ କରିବା? କାଢ଼ି ଆଣିବା। ତ ରହିଗଲା କେତେ? 2 ୱାଇ ମାଇନସ୍ 3 ଜେଡ଼୍। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଇଛି? 14 ପି କ୍ୟୁ ମିଶାଣ 35 ପି କ୍ୟୁ ଆର୍। ଆଚ୍ଛା ଦେଖ, ଆ ଦେହରେ ଉଭୟରେ କିଏ ରହିଲା? ଆଚ୍ଛା ଦେଖ, ଏଇଠି ଭାଙ୍ଗି, ଏଠି ପି ଗୋଟେ ଅଛି, ପି ଗୋଟେ ଅଛି। ଆଚ୍ଛା, ଏଠି ଏଇଟାକୁ ଆମେ ଭାଙ୍ଗିପାରିବା 7 ଗୁଣନ 2 ଗୁଣନ ପି କ୍ୟୁ ମିଶାଣ ଏଇଟା 35 ଭାଙ୍ଗିପାରିବା 7 ଗୁଣନ 5 ଗୁଣନ ପି କ୍ୟୁ ଆର୍। ଆଉ ବର୍ତ୍ତମାନ ଆମେ କ'ଣ କରିବା? ଉଭୟରେ ଦେଖିବା କିଏ କିଏ ସାଧାରଣ ରହିଲେ। ଏଠି ମିଶାଣ ରହିଛି ମଝିରେ, ତାହେଲେ 7 ଏପଟେ ଅଛି ଏବଂ ପି ଗୋଟେ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ କ'ଣ କରିବା? ଏବଂ କ୍ୟୁ ମଧ୍ୟ ଅଛି। ଆମେ ବର୍ତ୍ତମାନ କ'ଣ କରିବା? 7ଟି ନେଇ ଆସିବା, ପିଟେ ନେଇ ଆସିବା ଏବଂ କ୍ୟୁଟେ ନେଇ ଆସିବା। ଆଉ କିଏ କିଏ ରହିଲା ଏପଟେ? ତାମାନେ ଏଠି 2ଟି ଖାଲି ରହିବ, ତାମାନେ 2, ଆଉ କ'ଣ ରହିବ? ପ୍ଲସ୍, କାରଣ 7 ପି କ୍ୟୁ ପଳେଇଲା। ଆଉ କିଏ ରହିଲା? ଏଠି 7 ପଳେଇଛି, ପି ପଳେଇଛି, କ୍ୟୁ ପଳେଇଛି, ତାମାନେ 5 ଆର୍। ତ ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ତାପରେ ଦେଖ, ଆମର 4 ନମ୍ବର ସରିଲା। 5 ନମ୍ବର ଦେଖ। 10 square B plus 5 A। ଆଚ୍ଛା ଦେଖ, ଆଚ୍ଛା ଏମିତି ଏଟାକୁ ବି ସେମିତି କରିପାରିବା। 5 ଗୁଣନ 2 ଗୁଣନ ଏ ଗୁଣନ ଏ ଗୁଣନ ବି ମିଶାଣ 5 ଏ। ଏଟା ପୁରା ଖୋଲିଦେଲି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଠି କିଏ ରହିଲା? ଏପଟେ 5, ଏଠି ମଧ୍ୟ 5, ଏଠି ଗୋଟେ ଏ, ଏଠି ଗୋଟେ ଏ। ବର୍ତ୍ତମାନ ଆମେ କ'ଣ କରିବା? 5ଟେ କମନ୍ ନେବା ଆଉ ଏଠି କମନ୍ ନେଇଯିବା। ତାହେଲେ ରହିଗଲା କେତେ? 2 ଏ ଆଉ ବି। ତ ଏପଟେ କେତେ ପଳେଇଛି? 5 ପଳେଇଛି, କେତେ ରହିବ? 1। ବୁଝି ହେଉଛି ନା? ଆଚ୍ଛା, ବର୍ତ୍ତମାନ 6 ନମ୍ବର ଦେଖ। 6 ନମ୍ବର କ'ଣ ଦେଇଛି? 15 A square B C minus 10 A B square C। ଆଚ୍ଛା, ଏଟାକୁ ଦେଖ, ସେମିତି ଭାଙ୍ଗିବା। 5 ଗୁଣନ 3 ଏ ସ୍କୋୟାର ବି। ଏଠି ଅଳ୍ପ ଭାଙ୍ଗୁଛି ଦେଖ, ଧୀରେ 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 ଆମେ ଏକାଥରେ କମନ୍ ନେବା ଶିଖିବା। ବି ସି ଫେଡ଼ାଣ। ଆଚ୍ଛା, କେତେ ରହିଲା? 10, 10 ଟଙ୍କା ଭାଙ୍ଗି ଦିଅ। 5 ଗୁଣନ 2 ଏ ବି ସ୍କୋୟାର ସି। ବର୍ତ୍ତମାନ ଉଭୟ ପଟେ 5 ରହିଛି, ଆଉ କିଏ ରହିଛି? ଏ ରହିଛି ଏବଂ ବି ରହିଛି, ସି ମଧ୍ୟ ରହିଛି। ତ ଗୋଟେ ଗୋଟେ ସବୁ ଉଭୟରେ ରହିଛି। ତ 5 ନେବା, ଏ ନେବା, ବି ନେବା, ସି ନେବା। ତ ଏଠି କିଏ ରହିବ? 3 ରହିବ। ଏଠି ଏ ସ୍କୋୟାର ଗୋଟେ ପଳେଇଛି, ତାମାନେ ଏଠି ରହିବ ଏବଂ ବି ସି ଗୋଟିଏ ଗୋଟିଏ ଥିଲା, ବି ସି ଗୋଟିଏ ଗୋଟେ ପଳେଇଛି। ଆଚ୍ଛା, ବର୍ତ୍ତମାନ ଆମର ରହିଲା ମାଇନସ୍, ଏଠୁ 5 ପଳେଇଛି, ତାମାନେ 2ଟେ ରହିବ। ଏଟା ବି ପଳେଇଛି ଏବଂ 2ଟା ବି ସ୍କୋୟାର ଅଛି, ତାମାନେ ଗୋଟିଏ ବି ରହିବ, ସି ମଧ୍ୟ ପଳେଇଛି। ତ ବୁଝିଗଲା।